ସର୍ବକାଳୀନ ରେକର୍ଡ ସ୍ତରରେ ପହଞ୍ଚିଛି ସୁନା ଦର। ବଜାରରେ ଆଜି 10 ଗ୍ରାମ ପିଛା ସୁନା ଦର ରହିଛି 56,336 ଟଙ୍କା। ବିଶେଷଜ୍ଞଙ୍କ ଅନୁସାରେ ଚଳିତ ବର୍ଷ ସୁନା ଦର 64,000 ଛୁଇଁପାରେ। ଦେଶ ସ୍ୱାଧୀନ ହେବାଠୁ ବର୍ତ୍ତମାନ ମଧ୍ୟରେ ସୁନା ଦର 631 ଗୁଣା ମହଙ୍ଗା ହୋଇଛି। ସୂଚନା ଅନୁସାରେ ଭାରତକୁ ପ୍ରତିବର୍ଷ 700ରୁ 1000 ଟନ୍ ସୁନା ଆମଦାନୀ ହୋଇଥାଏ। ତେବେ ଚଳିତ ବର୍ଷ 64,000 ଛୁଇଁପାରେ ସୁନା ଦର। ଆଜି ବଜାରରେ 10 ଗ୍ରାମ ପିଛା ଦର ରହିଛି 56,000। ଗତ 75 ବର୍ଷରେ 600 ଗୁଣା ବଢ଼ିଛି ସୁନା ଦର। 1947ରେ 10 ଗ୍ରାମକୁ ଥିଲା ମାତ୍ର 89 ଟଙ୍କା। ରୂପା ଦର ବି ରେକର୍ଡ ସ୍ତରରେ ପହଞ୍ଚିଛି। 1947ରେ କିଲୋଗ୍ରାମ ପିଛା ରୂପା ଦର ଥିଲା 107 ଟଙ୍କା, କିନ୍ତୁ ଏବେ ଏହା 69,074 ଟଙ୍କା ଛୁଇଁଛି। ତେବେ କହିପାରିବା ଗୋଟେ ପ୍ରକାର ସବୁ ରେକର୍ଡ ଭାଙ୍ଗିଛି ସୁନା ଦର। ବଜାରରେ ଆଜି 10 ଗ୍ରାମ ପିଛା ରହିଛି 56,336 ଟଙ୍କା। ତେବେ ବିଶେଷଜ୍ଞ ଯାହା କହିବା ଅନୁସାରେ ଚଳିତ ବର୍ଷ ସୁନା ଦର 64,000 ଛୁଇଁପାରେ। ଦେଶ ସ୍ୱାଧୀନ ହେବାଠୁ ବର୍ତ୍ତମାନ ମଧ୍ୟରେ ପାଖାପାଖି 631 ଗୁଣା ମହଙ୍ଗା ହୋଇଛି ସୁନା ଦର। ତେବେ ଯାହା ସୂଚନା ଅଛି କି ଭାରତକୁ ପ୍ରତିବର୍ଷ 700ରୁ 1000 ଟନ୍ ପର୍ଯ୍ୟନ୍ତ ସୁନା ଆମଦାନୀ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।